ଅନ୍ତର୍ଜାତୀୟ ମାନବାଧିକାର କମ୍ୟୁନିଟି ଇଣ୍ଡିଆ ପକ୍ଷରୁ ଅନ୍ତର୍ଜାତୀୟ ମାନବାଧିକାର ଦିବସ ପାଳିତ ହୋଇଯାଇଛି। ରାୟଗଡ଼ା ସହରର ଗଜପତି ଛକଠାରେ ରହିଥିବା ଗଜପତି ରାଜାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତତ୍ପରେ ଏକ ରାଲି ଯୋଗେ ସେଠାରୁ ବାହାରି ରାୟଗଡ଼ା ନୂତନ ବସଷ୍ଟାଣ୍ଡ ନିକଟରେ ରହିଥିବା ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ସେଠାରୁ ବାହାରି ସ୍ଥାନୀୟ ଗାନ୍ଧୀ ପାର୍କଠାରେ ଶୋଭାଯାତ୍ରାରେ ପହଞ୍ଚି ସେଠାରେ ଥିବା ସ୍ୱାଧୀନ ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିପରି ରାୟଗଡ଼ା ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ବିଶ୍ୱ ମାନବାଧିକାର ଦିବସ ପାଳିତ ହୋଇଥିଲା। ବହୁ ସଂଖ୍ୟାରେ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ନିଜ ନିଜ ମନ୍ତବ୍ୟ ପ୍ରଦାନ କରିଥିଲେ।
ଆଜିର ମାନବ ଜାତିକୁ ଏହା ସନ୍ଦେଶ ରହିବ ଯେ ଆପଣ କର୍ତ୍ତବ୍ୟ ବି ସମ୍ପାଦନ କରନ୍ତୁ, ତାହେଲେ ଆପଣଙ୍କ ଅଧିକାରଟା ଆପେ ଆପେ ମିଳିଯିବ। ଆଉ ଯେଉଁଟା ଅଧିକାର ଯଦି କିଛି ଆପଣଙ୍କର ପାଖ ପଡ଼ିଶାରେ ଯଦି କିଏ ଅଧିକାର ପାଇଁ ଲଢ଼ୁଛନ୍ତି, ତାହେଲେ ଆପଣ ତାକୁ ସହଯୋଗ କରନ୍ତୁ, ଯଦି ପ୍ରକୃତ ସେ ଅଧିକାର ପାଇବା ପାଇଁ ଯୋଗ୍ୟ। ଯେ ମାନବିକ ଅଧିକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମକୁ ଅଧିକାର ମିଳୁଛି, କିନ୍ତୁ କେତେଟା ଜାଗାରେ ଉଲ୍ଲଂଘନ ହେଉଛି। ସେଇ ଉଲ୍ଲଂଘନ ଯେମିତି ନ ହେଇପାରିବ, ଆଜି ଇଣ୍ଟରନ୍ୟାସନାଲ ଲେଭେଲରେ ମଧ୍ୟ ଇମ୍ପୋର୍ଟାନ୍ସ ଦିଆହେଲାଣି ଏହାକୁ ରୋକିବା ପାଇଁ। ତ ସମସ୍ତେ ମିଶି ଆମେ ଏକଜୁଟ ହୋଇ ଯଦି ଏହାକୁ ପାଳନ କରିବା, ତାହେଲେ ନିଶ୍ଚିତ ଭାବେ ମାନବ ଅଧିକାରଟା ଆମର ସବୁଦିନ ପାଇଁ ରହିବ, କେବେ ମଧ୍ୟ ଏହାର ଉଲ୍ଲଂଘନ ହେବ ନାହିଁ।
ସାଧାରଣ ଜନତାମାନଙ୍କର କିଛି ପହଞ୍ଚି ପାରୁନି ଅନ୍ୟମାନଙ୍କ ପାଖରେ, ଯେଉଁମାନେ କି ଶୋଷଣ ହେଉଛନ୍ତି, ନାରୀମାନେ ଶୋଷିତ, ଅବହେଳିତ, ଛୋଟ ଛୋଟ ଶିଶୁ କନ୍ୟାମାନେ ଅବହେଳିତ ସମାଜ ଆଗରେ, ସେମାନଙ୍କୁ ଆମେ ଏକ ଜାଗାରେ ପହଞ୍ଚେଇବା ପାଇଁ ଠିକ୍ ଜାଗାରେ, କାହିଁକି ନା ମାନବ ଅଧିକାର ଅର୍ଥ ମାନବର, ପ୍ରତ୍ୟେକ ମାନବର ନିଜର ଅଧିକାର ରହିଛି। ଯେହେତୁ ପୃଥିବୀରେ ଜନ୍ମ ନେଇଛନ୍ତି ମାନେ ସେମାନଙ୍କର ନିଜର ଗୋଟେ ସ୍ୱତନ୍ତ୍ର ଅଧିକାର ରହିଛି। ସେ ଅଧିକାରକୁ ସେମାନଙ୍କୁ ସାବ୍ୟସ୍ତ କରାଇବା ପାଇଁ ଆମେ ମାନବ ଅଧିକାରରେ କାର୍ଯ୍ୟରତ ଅଛୁ।
ଆମମାନେ ଯେଉଁଠି ବି ଅନ୍ୟାୟ ଅତ୍ୟାଚାର ହେଲେ ସେମାନଙ୍କୁ, ଯେଉଁମାନେ କି ଆଉ ଅସହାୟ, ଆଉ ଯେଉଁମାନେ କି ଜଡ଼ିତ ନିଷ୍ପେଷିତ ଭାବରେ ଅଛନ୍ତି, ଆଉ ଯେଉଁମାନେ ନିଜର ହକକୁ ପ୍ରକାଶିତ କରିପାରୁନାହାନ୍ତି, ଆଉ ଯେଉଁମାନେ ନିଜର ହକ୍ ପାଇଁ ଲଢ଼ି ପାରୁନାହାନ୍ତି, ସେମାନଙ୍କ ପାଇଁ ଆମମାନେ ସ୍ୱର ଭାବରେ ହେଇକି ସେମାନଙ୍କର ଆଉ ତାଳରେ ତାଳ ମିଳାଇକି ପୁଣି ସେମାନଙ୍କ ହାତ ଧରିକି ଆମମାନେ ତାଙ୍କର ହକ୍ ଜଳାଉଛୁ, ଆଉ ସେମାନଙ୍କ ହକ୍ ସେମାନେ ପାଇବାର ଦରକାର ବୋଲି ଆମେ ସେମାନଙ୍କ ପାଇଁ ଲଢ଼ୁଛୁ।
ମାନବ ଅଧିକାର କ'ଣ? ମାନବର ଗୋଟେ ନିଜର ଗୋଟେ ଅଧିକାର ଦରକାର, ସମସ୍ତଙ୍କର ଅଧିକାର ଦରକାର। ମୁଁ ଚାହୁଁଛି ନାରୀର ପ୍ରଥମେ ଅଧିକାର ଦିଅନ୍ତୁ। ନାରୀମାନେ ବହୁତ ନିର୍ଯାତିତ ହେଉଛନ୍ତି। ନାରୀକୁ ବହୁତ ନିଜକୁ ନିଜେ ଆମେ ଅସୁରକ୍ଷିତ ମନେ କରୁଛୁ। ହଁ, ଏମିତିକି ଆଫ୍ଟର ମ୍ୟାରେଜ୍ ପରେ ଝିଅମାନେ ବେଶୀ ଟର୍ଚର ହେଉଛନ୍ତି। ତା ଭିତରେ ମୁଁ ବି ଜଣେ ଅଛି। କିନ୍ତୁ ଆମେ ସେଇ ଅଧିକାର ଚାହୁଁଛୁ, ନାରୀର ଅଧିକାର ନାରୀକୁ ଦିଆଯାଉ।
ଆଜିର ଏହି ସମୟରେ ମାନବିକତା ଅଧିକାର ଏ ବିଷୟ ଆଜି ଅନେକ ଅଞ୍ଚଳରେ ଗ୍ରାମବାସୀମାନେ ଏ ବିଷୟ, ଏ ନାଁଟା ଶୁଣି ନାହାନ୍ତି। ସେମାନେ ଯେଉଁମାନେ ପାଠ ପଢ଼ିଛନ୍ତି, ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି, ସେମାନେ ଜାଣିଛନ୍ତି। ଆଜିର ଏ ବିଷୟର ତତ୍ପର ରହସ୍ୟ କ'ଣ ସେମାନେ ଜାଣିନାହାନ୍ତି। ମୌଳିକ ଅଧିକାର କ'ଣ ସେମାନେ ଜାଣିନାହାନ୍ତି। ଆଜି ଅନେକ ବଞ୍ଚିତ, ଆଜି ଅନେକ ଶିଶୁ ଶ୍ରମିକ, ଆଜି ଅନେକ ଦଦନ ଖଟିବାକୁ ଯାଉଛନ୍ତି। ତ ଏଇସବୁ ବିଷୟରୁ ସେମାନଙ୍କୁ ବଞ୍ଚିତ କରିବାକୁ ହେବ। ଆଜି ଏ ସହରରେ ଆମେ ରହୁଛୁ, ଆମେ ପ୍ରତିଟି ଯେତେବେଳେ ଦେଖିବା ରେଷ୍ଟୁରାଣ୍ଟ, ହୋଟେଲ, ଏସବୁ ବିଷୟରେ ପିଲାମାନେ ୱେଟର ଭାବରେ ଅଛନ୍ତି। ତ ଏଇସବୁ ବିଷୟରେ ଆମେ ସେମାନଙ୍କୁ ସେସବୁ ବିଷୟରୁ ଆମେ ତାଙ୍କୁ ଆଣିକି ତାଙ୍କୁ ଆମେ ଶିକ୍ଷା ନିମନ୍ତେ ଯୋଜନା କରିବା। ଆଜିର ଏଇ ମଡ଼େଲ ଦୁନିଆ, ଆଜି ଏ ଡିଜିଟାଲ ଦୁନିଆରେ ଆଉ ଆମର ରାଜ୍ୟ, ଆମ ଓଡ଼ିଶା ଷ୍ଟେଟ୍ ଆମ ପଛରେ ଅଛୁ। ଆମେ ସମସ୍ତେ ପିଲାମାନେ ପଛରେ ଅଛନ୍ତି। ତ ଅନେକ ସ୍ଥାନମାନଙ୍କରେ ଦଦନ ଖଟୁଛନ୍ତି, ଟ୍ରାକ୍ଟର କାମ କରୁଛନ୍ତି। ଆଉ ସେ ସବୁ ଯେ ସେମାନେ ନ କରି ଆହୁରି ସେମାନଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ଦିଆଯାଉ। ଆଉ ସେମାନଙ୍କୁ ତାଙ୍କର ମା ବାପା ନାହାନ୍ତି, ଆହୁରି ଅକାଳରେ ସେମାନେ ବାପା ଛେଉଣ୍ଡି ମା ଛେଉଣ୍ଡି ହେଇଯାଉଛନ୍ତି। ସେମାନଙ୍କୁ ଆମେ ସମସ୍ତେ ଗ୍ରାମ ଗ୍ରାମକୁ ଯାଇ ଦେଖିବାକୁ ହେବ, ସେମାନଙ୍କୁ ନେଇକି ଆସିବାକୁ ହେବ। ଆମେ ନିଜର ଯେଉଁ ଚାକିରି ବୃତ୍ତିରେ ଅଛୁ, ଖାଲି ସେତିକି କଲେ ହେବ ନାହିଁ। ତ ଆଜି ଆମେ ନିଜ ସକାଳେ ଉଠୁଛୁ, ଚାକିରି କରୁଛୁ, ଆହୁରି ସେସବୁ କରିକି ଆମେ ଘରକୁ ଫେରୁଛୁ, ଟାୟାର୍ଡ଼ରେ ରହିଯାଉଛୁ, ଆଉ ଆମେ ନିଜ ପରିବାରକୁ ଦେଖୁଛୁ, ମାତ୍ର ଆମେ ଅନ୍ୟ ବିଷୟକୁ ଭାବୁନୁ। ଆମେ ସେ ବିଷୟ ଗୁଡ଼ାକୁ ଭାବିବାର ଅଛି। ଯେଉଁମାନେ ଗ୍ରାମାଞ୍ଚଳରେ ପିଲାମାନେ ରହିଯାଉଛନ୍ତି, ସେମାନଙ୍କୁ ବଞ୍ଚିତ କରିବାର ଅଛି, ସେମାନଙ୍କୁ ଆଣିବାର ଅଛି, ସେମାନଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ଦେବାର ଅଛି। ଆଜିକାଲି ହଷ୍ଟେଲ ଗୁଡ଼ାକ ହେଇଛି, ସେ ହଷ୍ଟେଲ ଗୁଡ଼ାକରେ ଯେଉଁ ପିଲାମାନଙ୍କର ମା ବାପା ଅଛି, ପଇସା ପତ୍ର ଅଛି, ସେମାନେ ହିଁ ଯାଇକି ଜଏନ୍ କରୁଛନ୍ତି। ମାତ୍ର ଆଉ ଅଲଗା ପିଲା ଅଛନ୍ତି, ସେମାନଙ୍କର ସପୋର୍ଟ କେହି ନାହାନ୍ତି, ସେମାନେ ଜଏନ୍ ହେଇପାରୁନାହାନ୍ତି, ସେମାନେ ପାଠ ପଢ଼ି ପାରୁନାହାନ୍ତି। ଆଜିକାଲି ଦୁନିଆରେ ଆଉ ଯେଉଁମାନେ ଆହୁରି ଜେନେରାଲ, OBC, ସେମାନଙ୍କୁ ସବୁ ପଇସା ପତ୍ର ଅଛି, ସେମାନେ ଆଗକୁ ଯାଉଛନ୍ତି, ଆଉ ଅଲଗା ପିଲା ରହୁଛନ୍ତି। ଆଉ ଯେଉଁଗୁଡ଼ାକ ପୋଷ୍ଟ ବାହାରୁଛି, ସେ ପୋଷ୍ଟ ଗୁଡ଼ାକରେ ମଧ୍ୟ ପିଲାମାନେ ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ର୍ୟାଙ୍କ ରଖୁଛନ୍ତି, 90%, 95। ଅଧା ପିଲା ଅଛନ୍ତି, ସେମାନେ ରଖୁଛନ୍ତି, ମାତ୍ର ସେମାନେ ଯେତେବେଳେ ଫର୍ମ ପକାଉଛନ୍ତି ସେମାନଙ୍କୁ ମିଳୁନି। ମାତ୍ର ମଝିରେ ମଝିରେ ସେମାନେ ଲାଞ୍ଚ ଦେଇ ଦେଉଛନ୍ତି। ସେଇଟା ବହୁତ ଗୁଡ଼ାଏ ଭୁଲ ହେଉଛି। ଆଜି ପିଲାମାନେ ବହୁତ ପାଠ ପଢ଼ି engineering, civil engineering, BA pass କରିଛନ୍ତି, ପିଲାମାନେ ଆଜି ମାର୍କେଟରେ ପନିପରିବା ବିକୁଛନ୍ତି। ତ ସେଇ ସବୁ ବିଷୟକୁ ଆମେ ଦେଖିବାକୁ ହେବ। ଆଉ ଯେଉଁମାନେ ଆଗକୁ ଯାଉଛନ୍ତି, ସେମାନେ ହିଁ ଆଗକୁ ଯାଉଛନ୍ତି। ତ ମାନବିକ ଅଧିକାରର ଏଇ ବିଷୟକୁ ମୁଁ ରଖିବାକୁ କହୁଛି। ଖାସ କରି ସେମାନଙ୍କୁ ବଞ୍ଚିତ କରି ସେମାନଙ୍କୁ ଆଣିବାକୁ ହେବ, ସେମାନଙ୍କୁ ବାହାରକୁ ଆଣିକରି ବାହାର ଦୁନିଆ ସେମାନଙ୍କୁ ଦେଖେଇବାକୁ ହେବ। ସେଇଟା ହିଁ ମୌଳିକ ଅଧିକାର। ଆଉ ଆଜି ଇନ୍ଦିରା ଆବାସ ଆଉ ଯେଉଁ ସବୁ ଯୋଜନା ଅଛି, ଘର ଦ୍ୱାର ଦେଉଛନ୍ତି, ମାତ୍ର ସେ ଲୋକକୁ ମିଳିଲା କି ନାହିଁ? ଲୋକଙ୍କ ଘର ଆଗରେ ଫଟୋ ଉଠେଇକିନା ନେଇ ଯାଉଛନ୍ତି, ମାତ୍ର ସେଇଟା ଅନ୍ୟ ଜଣଙ୍କର ଘର, ଯାହାକୁ ମିଳିବା କଥା ସେଇଟା ତାକୁ ମିଳୁନି। ତ ଆମେ ସେଇଟାକୁ ଆମେ ଦେଖିବାର ଅଛି, ତାକୁ ମିଳିଲା ତ। ଆଉ ଆଜି ଅନେକ ସ୍ତ୍ରୀମାନଙ୍କୁ ବି, ବୁଢ଼ୀମାନଙ୍କୁ ବି ଆଜି ପେନସନ୍ ମିଳୁଛି, ମାତ୍ର ସେଇଟା ତାଙ୍କେ ନେଉଛନ୍ତି ଆଉ ଲାଞ୍ଚ ଖାଇ ଦେଉଛନ୍ତି, ମାତ୍ର ତାକୁ ମିଳୁଛି କି ନାହିଁ ସେଇଟା ଜାଣୁନାହାନ୍ତି। ଆଜିକାଲି ଅନେକ ବୃଦ୍ଧା ବୃଦ୍ଧି ଅଛନ୍ତି, 80 ବର୍ଷ, 90 ବର୍ଷ ହେଇଗଲାଣି, ସେମାନଙ୍କୁ ଆଜି ଯାଇ ପେନସନ୍ ନାହିଁ, ଆଜି ଯାଇ ଘର ନାହିଁ। କାହିଁକି ମୁଁ କହୁଛି, ମାନେ ମୁଁ ଗୋଟେ ଗ୍ରାମାଞ୍ଚଳର ଝିଅ, ମୁଁ ଦେଖିଛି ମୋ ସୋସାଇଟିରେ ଲୋକମାନେ କେଉଁ ଭାବେ ଅଛନ୍ତି। ତ ଆଜି ଅନେକଙ୍କ ଘରେ ଛାତ ନାହିଁ, ତ ବର୍ଷା ହେଲେ ସେମାନେ ବର୍ଷାରେ ପିନ୍ଧୁଛନ୍ତି, ଉଲଙ୍ଘନା ଅବସ୍ଥାରେ ଅଛନ୍ତି। ଆଉ ଆଜି ବି ଦେଖିବା ତ ରାସ୍ତା କଡ଼ରେ ଆମେ ଦେଖିବା ତ ଆମେ ସେଠି ଦେଖିପାରୁଛୁ କି ଅନେକ ଭିକାରୀ ଯାକ ବସିଛନ୍ତି। ତ ଆମର ଓଡ଼ିଶାକୁ, ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟକୁ ସେଇଥିରୁ ବଞ୍ଚେଇବା ସେ ଲୋକ। ଆଉ ମୋର ରିକ୍ୱେଷ୍ଟ, ମାନବିକ ଅଧିକାର, ମୌଳିକ ଅଧିକାର ମିଳିବା ଆବଶ୍ୟକତା। ଆଉ ମୋର ଇଚ୍ଛା ଆମ ରାୟଗଡ଼ାରେ ଗୋଟେ ବୃଦ୍ଧ ଆଶ୍ରମ ହଉ। ଆଉ ଆମେ ବାହାରେ ଦେଖୁଛୁ ଲୋକମାନେ ଭିକାରୀ ଯାକ ପଡ଼ିଥାଉଛନ୍ତି, ସେମାନଙ୍କୁ ନେଇକରି ତାଙ୍କର ହେୟାର କଟ୍ କରୁଛନ୍ତି, ତାଙ୍କୁ ସୁନ୍ଦର କରିଦେଉଛନ୍ତି, ତାଙ୍କର ମାଇଣ୍ଡ ଠିକ୍ କରିଦେଉଛନ୍ତି। ତ ଆମ ରାୟଗଡ଼ାରେ ସେଇ ଜିନିଷ ଗୋଟେ ହଉ କି ଭିକାରୀ ଯାକ ନ ବସନ୍ତୁ ଟ୍ରେନ୍ ଲାଇନ୍ରେ, ବସ୍ ଷ୍ଟାଣ୍ଡରେ, ସେ ଯାକ ରହିବା ଉଚିତ ନୁହେଁ। ତ ନହେଲେ ଆମ ଅନ୍ୟ ଷ୍ଟେଟ୍, ଅନ୍ୟ ଦେଶମାନଙ୍କ ସାଙ୍ଗରେ ଆମେ ବାଦ ପଡ଼ିଯିବୁ, ତଳେ ହେଇଯିବୁ। ତ ଏସବୁ ବିଷୟକୁ ଆମେ ଫଲୋ କରିବାକୁ ପଡ଼ିବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।